ଠାକୁର ଘର କେଉଁ ଦିଗରେ ହେବା ଉଚିତ? ଠାକୁର ଘରର କେଉଁ ଦିଗରେ ଠାକୁର ବସିବା ଉଚିତ? କେଉଁ ଦିଗକୁ ମୁଖ କରି ପୂଜା କରିବା ଉଚିତ? ଠାକୁର ଘରେ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ? ଠାକୁର ଘରକୁ ନେଇ ବାସ୍ତୁଶାସ୍ତ୍ରରେ ଅନେକ ନିୟମ ଉଲ୍ଲେଖ ରହିଛି, ଯାହା ପ୍ରତ୍ୟେକ ଘରେ ପାଳନ ହେବା ଆବଶ୍ୟକ। ଠାକୁର ଘର ସର୍ବଦା ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗରେ ରହିବା ଉଚିତ। ଯଦି ଐଶାନ୍ୟ କୋଣରେ ଠାକୁର ଘର କରିବା ସମ୍ଭବ ହେଉନି, ତେବେ ସାମାନ୍ୟ ଉତ୍ତର କିମ୍ବା ପୂର୍ବ ଦିଗ ପାଖାପାଖି କୌଣସି ସ୍ଥାନରେ ଠାକୁର ଘର କରନ୍ତୁ। କେବେ ବି ଶୋଇବା ଘରେ ଠାକୁର ଘର କରିବା ଉଚିତ ହୋଇନଥାଏ। ଯଦି ଜାଗା ଅଭାବରୁ ଆପଣ ଶୋଇବା ଘରେ ଠାକୁର ଘର କରିଛନ୍ତି, ତେବେ ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ଆସ୍ଥାନ ଗଢ଼ି ସେଥିରେ ପରଦା ପକାଇବା ବ୍ୟବସ୍ଥା କରନ୍ତୁ। ଠାକୁର ଘରର କବାଟ ବା ଝରକା ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିପାରିବେ। ଠାକୁର ଘରେ ଗୋଟିଏ କବାଟ ନକରି ଯାଉଁଳି କବାଟ ବା ଦୁଇପଟିଆ କବାଟ ତିଆରି କରନ୍ତୁ। ଠାକୁର ଘରର କବାଟ ସବୁବେଳେ କେବଳ କାଠର ହିଁ ବନାନ୍ତୁ। ଠାକୁର ଘରର ବନ୍ଧ ଚାରିକାଠ ବିଶିଷ୍ଟ କରନ୍ତୁ। ଧ୍ୟାନ ରଖିବେ ଯେପରି ଠାକୁର ଘରର କବାଟ ଆପେ ଆପେ ଖୋଲୁନଥିବ କି ବନ୍ଦ ହେଉନଥିବ। ଠାକୁର ଘର ଛାତକୁ ପିରାମିଡ଼ ଭଳି ତିଆରି କରନ୍ତୁ। ଘରେ ଠାକୁର ମୂର୍ତ୍ତି ଅପେକ୍ଷା ଠାକୁରଙ୍କ ଫଟୋ ରଖି ପୂଜା କରିବା ଉଚିତ। ଯଦି ଠାକୁରଙ୍କ ମୂର୍ତ୍ତି ରଖିବାକୁ ଚାହୁଁଛନ୍ତି, ତେବେ ଉଚ୍ଚତା 6 ଆଙ୍ଗୁଳିରୁ କମ୍ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ରଖିପାରିବେ। ଘରେ କାଳୀ, ଶିବ, ହନୁମାନ ଓ ନୃସିଂହ ଆଦି ଠାକୁରଙ୍କ ମୂର୍ତ୍ତି ରଖିବା ନିଷେଧ ଅଟେ। ସେହିପରି ଠାକୁରଙ୍କ ମୂର୍ତ୍ତିକୁ କାନ୍ଥକୁ ଲାଗି କିମ୍ବା ଟଙ୍ଗାଇ ପୂଜା କରିବା ଉଚିତ ନୁହେଁ। ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ଆସ୍ଥାନ ବା ବିମାନ ପ୍ରସ୍ତୁତ କରନ୍ତୁ। ଠାକୁରଙ୍କ ଫଟୋକୁ ପଶ୍ଚିମ ମୁଖା କରି ରଖିବା ଉଚିତ ହୋଇଥାଏ। ଠାକୁରଙ୍କ ଫଟୋ ସାମ୍ନାରେ କେବେ ବି ଠାକୁର ଘରର କବାଟ ରଖିବା ଉଚିତ ନୁହେଁ। ଠାକୁର ପୂଜା କରିବା ବେଳେ ଠାକୁରଙ୍କୁ ଠାକୁର ଘରର ଦକ୍ଷିଣ ଦିଗରେ ରଖି ନିଜେ ଉତ୍ତର ଦିଗକୁ ମୁହଁ କରି ପୂଜା କରିବା ଉଚିତ। ପୂଜା ଘରେ କେବେ ବି ବ୍ୟାୟାମ ବା ଯୋଗ କରିବା ଉଚିତ ନୁହେଁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।